ସୋରିଷ ମସଲା ଦେଇ ଚିଙ୍ଗୁଡ଼ି ତ ଆପଣ ବହୁତ ଥର ଖାଇଥିବେ, କେବେ ନଡ଼ିଆ ରସ ଦେଇକି ଛୋଟ ଚିଙ୍ଗୁଡ଼ି ଖାଇଛନ୍ତି କି? ବହୁତ ଟେଷ୍ଟି ଲାଗେ। ଘରେ ବନେଇଥିଲି ଆଉ ଟେଷ୍ଟି ଲାଗିଲା ବୋଲି ଆମ ସହିତ ରେସିପି ସେୟାର ନ କରିକି ରହିପାରିଲେନି। ତ ରେସିପି ପାଇଁ welcome to my channel Spice of Life with Mansi. ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ରେସିପିଟା ଆପଣଙ୍କୁ ଭଲ ଲାଗିବ, ଅଧାରୁ ଟୋଟାଲି ଛାଡ଼ିବେନି। ତା ପାଇଁ ନେଇ ନେଇଛି ଏଠି ମୁଁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ନେଇଛି। ତ ତାକୁ ଭଲ ଭାବରେ ଧୋଇ ନେଇଛି, ଚୋପା ଟୋଟାଲି ଛଡ଼େଇନି। ଧୋଇ ସାରିଲା ପରେ ତା ଦେହରେ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ନେଇଛି ଏଠି ଲୁଣ। ଯେହେତୁ ମୁଁ ତା'ର ଚୋପା ଛଡ଼େଇନି, ତ ମୁଣ୍ଡରେ ଟିକେ ଟିକେ ରହିଯାଇଛି। ତ ଆପଣ ଯେତେବେଳେ ଗୋଳେଇବେ, ଟିକେ ଧୀରେ ଧୀରେ ଗୋଳେଇବେ, ତାହେଲେ ହାତରେ ଲାଗିବନି। ଯଦି ଜଲ୍ଦି ଜଲ୍ଦି ଗୋଳେଇବେ, ତାହେଲେ ହାତରେ ଲାଗିଯିବାର ଚାନ୍ସ ଅଛି। ତ ସବୁତକ ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ରେ ରଖିଦେଇଛି ମ୍ୟାରିନେଟ୍ ହେବା ପାଇଁ। ତା ଦେହରେ ନେଇଛି ପ୍ୟାନ୍। ପ୍ୟାନ୍ରେ ନେଇଛି ମୁଁ କିଛିଟା ଅଧିକା ତେଲ, କାରଣ ଚିଙ୍ଗୁଡ଼ି ଭାଜିବା ପାଇଁ ଟିକେ ଅଧିକା ତେଲ ଲାଗିବ। ତ ତେଲ ନେଇ ସାରିଲା ପରେ ତା ଦେହରେ ପକାଇ ଦେଇଛି ଗୋଟେ ପିଞ୍ଚ ହେବ ହଳଦୀ ଗୁଣ୍ଡ। ଆଉ ମାଛ ଭାଜିଲା ପରେ ସବୁବେଳେ ତେଲରେ ଟିକେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଦେବେ। ଟିକେ ହଳଦୀ ଗୁଣ୍ଡ ଭାଜିଗଲା ପରେ ତା ଦେହରେ ମାଛ ପକାଇବେ, ତାହେଲେ ଚାରିଆଡ଼େ ଆଉ ଛିଟିକିବନି ତେଲ। ଆଉ ମସଲା ଭାଜିଲା ବେଳେ ସେଇଆ କରିବେ, ଯଦି ଆପଣ ଗ୍ରାଇଣ୍ଡିଙ୍ଗ ମସଲା ୟୁଜ୍ କରୁଛନ୍ତି, ତାହେଲେ ତେଲ ଟିକେ ହଳଦୀ ପକାଇଦେଲେ ଛିଟିକିବନି ଚାରିପଟେ ତେଲଟା। ଏଇଟା ଗୋଟେ ଟ୍ରିକ୍। ତ ମୁଁ ଏଠି ହାତରେ କାଢ଼ି କାଢ଼ି ନେଇଛି ଚିଙ୍ଗୁଡ଼ିକୁ, ପୁରା ଢାଳି ଦେଇନି, କାରଣ ସେ ଯେଉଁ ପାଣି ତକ ବାହାରିଥାଏ ତାକୁ ଆମେ କାଢ଼ି ନେବା। ତ ତେଲରେ ଏବେ ଚିଙ୍ଗୁଡ଼ି ସବୁତକ ଦେଇ ସାରିଲା ପରେ ଅଳ୍ପ ଅଳ୍ପ ଭାଜି ନେବା ଧୀରେ ଧୀରେ। ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ପୁରା ରେଡ଼୍ ରେଡ଼୍ ହେଇଯାଏ। ତ ରେଡ଼୍ ରେଡ଼୍ ହେଲା ପରେ ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ସେଇ ତେଲରେ ମୁଁ କିଛିଟା ଆଳୁ ପକାଇକି ଭାଜି ନେଇଥିଲି, କାରଣ ଆଳୁ ମୋର ପର୍ସନାଲି ବହୁତ ଫେଭରେଟ୍। ସବୁ ତରକାରୀ ଆଳୁ ନ ପକାଇଲେ ମୋର ହୁଏନି। ଆପଣ ଚାହିଁଲେ ସ୍କିପ୍ କରିଦେବେ ଆଳୁ ଯଦି ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଏଠି ତେଲ ଟିକେ ନେଇ ନେଇଛି ସେଇ ପ୍ୟାନ୍ରେ, ତା ଦେହରେ ପକାଇ ଦେଇଛି କିଛିଟା ଆମର, କିଛି ତ ନୁହଁ, ଗୋଟେ ନେଇଛି ତେଜପତ୍ର, ଦୁଇଟା ନେଇଛି ଗୁଜୁରାତି। ତା ଦେହରେ ପକାଇ ଦେଇଛି ପିଆଜ, ଛୋଟ ଛୋଟ ଚୁନ ଚୁନକି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଅଦା ରସୁଣକୁ ମୁଁ ଛେଚି ନେଇଛି। ପିଆଜକୁ ଏଠି ଧୀମା ଆଞ୍ଚରେ ଭାଜିବେ, ଜୋର ଆଞ୍ଚରେ ଟୋଟାଲି ମସଲା କରିବେନି। ମସଲା ସବୁବେଳେ ଧୀମା ଆଞ୍ଚରେ ଭାଜିବେ, ତାହେଲେ ତରକାରୀର ଟେଷ୍ଟଟା ଟିକେ ଏନହାନ୍ସ ହୁଏ। ତ ପିଆଜ ଏଠି ମୋର ଭଜା ହେଇସାରିଲା ପରେ, ତା ଦେହରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ଦେଇଛି ମୁଁ ଅଦା ରସୁଣ ଛେଚା। ତାଙ୍କର ରୋ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବେ। ତା ଦେହରେ ପକାଇଦେବା ଗୁଣ୍ଡ ମସଲା। ହଳଦୀ ଗୁଣ୍ଡ ନେଇ ନେଇଛି, ଲଙ୍କା ଗୁଣ୍ଡ ଟିକେ ଅଧିକା ନେଇଛି, ତାହେଲେ ଆମର ଚିଙ୍ଗୁଡ଼ିରେ ଭଲ ଲାଗିବ, କାରଣ ଚିଙ୍ଗୁଡ଼ିଟା ଟିକେ ମିଠା ଲାଗେ, ତ ଲଙ୍କା ରାଗ ରାଗ କଲେ ଟିକେ ଭଲ ଲାଗିବ। ତା ଦେହରେ ଜିରା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଚାମଚ ହାଫ୍ ଚାମଚ ମୁଁ ପକାଇ ଦେଇଛି। ମସଲାକୁ ଟିକେ, ଗୁଣ୍ଡ ମସଲାକୁ ସେମିତି ଟିକେ ଅଳ୍ପ ସମୟ ଭାଜିବେ, 1-2 ମିନିଟ୍ ଭାଜିବେ। ତା ଦେହରେ ମୁଁ ନେଇଛି ଟମାଟୋ। ଏଠି ଦୁଇଟା ବଡ଼ ଟମାଟୋକୁ ଚୁନ ଚୁନକି କାଟି ରଖିଛି। ଚିଙ୍ଗୁଡ଼ିରେ ଅଧିକା ଟମାଟୋ ପକାଇଲେ ଭଲ ଲାଗେ। ତ ଟମାଟୋକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ଟିକେ ସେ ଚଟୁରେ ସ୍ମାସ୍ କରିନେଇଛି ଆଉ ତା ଦେହରେ ଲୁଣ ପକାଇ ଦେଇଛି, ତାହେଲେ ଟମାଟୋଟା ଜଲ୍ଦି ସିଝିଯିବ। ତ ଭଲ ଭାବରେ ଆପଣ ସ୍ମାସ୍ କରିନେବେ, ଟିକେ ହାତରେ ହାତରେ ଜାକିଦେଲେ ଟମାଟୋଟା ଜଲ୍ଦି ସ୍ମାସ୍ ହେଇଯିବ। ତା ଦେହରେ ପକାଇ ଦେଇଛି। ସ୍ମାସ୍ ହେଇସାରିଲା ପରେ ମୁଁ ହାଫ୍ କପ୍ ପାଣି ଦେଇଦେଇଛି। ମସଲାକୁ ଭଲ ଭାବରେ ସିଝିବା ପାଇଁ ଆପଣ 5 ମିନିଟ୍ ଖଣ୍ଡେ ମସଲାକୁ ଢାଙ୍କିକି ଏମିତି ସିଝେଇ ଦେବେ। ତ ମସଲାରୁ ଆରାମସେ ତେଲ ଉପରକୁ ବାହାରି ଆସିବ। ଦେଖନ୍ତୁ, ତେଲ ଆମର ବାହାରି ଆସିଛି। ଆଉ ଏବେ ମସଲା କଷା ଆମର ରେଡ଼ି। ତା ଦେହରେ ପକାଇବା ପାଇଁ ମେନ୍ ଜିନିଷ ଯେଉଁ ନଡ଼ିଆ ରସ। ତ ଏଠି ଗୋଟେ ନଡ଼ିଆ ମୁଁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଭଲ ଭାବରେ ଛାଣି ନେଇଛି, ତା'ର କ୍ରିମ୍ଟା କାଢ଼ି ନେଇଛି ଆଉ ଖଦଡ଼ା ଅଂଶ ତକ ସାଇଡ଼୍ କରିଛି। ଖଦଡ଼ା ଅଂଶ ଆପଣ ଘରେ ଆଉ କେଉଁଥିରେ ବି ୟୁଜ୍ କରିଦେଇପାରିବେ, ଲଡ଼ୁରେ ବି। ତ ମୁଁ ଏଠି ଅଧା କ୍ରିମ୍ ନେଇଛି, ମାନେ ନଡ଼ିଆ ରସ ଅଧା ନେଇଛି ଆଉ ଅଧା ପକାଇବା ମସଲାରେ। ଅଧା ନଡ଼ିଆ ରସ ନେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଟିକେ ଭାଜିଲେ ନଡ଼ିଆର ବି ଯାହା ତେଲ ଥିବ କ୍ରିମ୍ରୁ, ସେ ବାହାରକୁ ବାହାରି ଆସିବ। ବେଶୀ ସମୟ ନୁହଁ, ଏଇଟା 2-3 ମିନିଟ୍ ଭାଜିବେ। 2-3 ମିନିଟ୍ ନଡ଼ିଆ ଆମ ରସ ଭଜା ହେଇଯିବ। ତା ଦେହରେ ମୁଁ ପକାଇ ଦେଇଛି ଆଳୁ, ଯେଉଁ ମୁଁ ଅପସନାଲ୍ ଆଳୁ କହିଥିଲି, ମୋତେ ଭଲ ଲାଗେ ବୋଲି ପକାଇଛି, ତାକୁ ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିନେଇପାରିବେ। ତା ଦେହରେ ପକାଇ ଦେଇଛି ଏବେ ପାଣି। ଆପଣ ଯେତିକି ପାଣି ଆପଣ ଝୋଳ କିମ୍ବା ଗ୍ରେଭି କରିବା ପାଇଁ ଦରକାର, ସେତିକି ପାଣି ନେବେ। ଏଇଟା ଝୋଳ କଲେ ବି ଭଲ ଲାଗେ ଆଉ ବହଳା ବହଳା ଗ୍ରେଭି କଲେ ବି ଭଲ ଲାଗେ। ତ ମୁଁ ସେଇ ହିସାବରେ ପାଣି ନେଇ ନେଇଛି। ତାପରେ ପକାଇଦେବେ, 5 ମିନିଟ୍ ଫୁଟିଗଲା ପରେ ପାଣିରେ ପକାଇଦେବା ଆମର ଯେଉଁ ଚିଙ୍ଗୁଡ଼ି ଭଜା ହେଇଥିଲା ଆଉ ଉପରେ ପକାଇନେବା ଏବେ ବାକି ତକ ନଡ଼ିଆ ରସ। ତାହେଲେ ତା'ର ଯେଉଁ ନଡ଼ିଆ ରସର ଫ୍ଲେଭରଟା ସଷ୍ଟେନ୍ ରହିବ। ପରେ ପକାଇଲେ ନଡ଼ିଆ ଫ୍ଲେଭରଟା ଟିକେ ଜଣାପଡ଼ିବ। ତ ନଡ଼ିଆ ରସ ପକାଇ ଦେଇଛି। ଏବେ ତାକୁ ଗୋଳେଇ ନେବା। ଆଉ ସେ ଗିନାରେ ଯାହା ତକ ପାଣି ଲାଗି ନଡ଼ିଆ ରସ ଲାଗିଥିଲା, ପାଣି ଦେଇକି ତାକୁ ତା ଦେହରେ ଦେଇଦେଇଛି। 5-7 ମିନିଟ୍ ତାକୁ ଫୁଟେଇବି, ରେଡ଼ି ହେଇଯିବ ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ତା ଦେହରେ ପକାଇ ଦେଇଛି ମୁଁ ଧନିଆ ପତ୍ର ଆଉ ରାଗ ପାଇଁ ଟିକେ କଞ୍ଚା ଲଙ୍କା ତିନିଟାକୁ ଚିରା ଲଗେଇକି ପକାଇ ଦେଇଛି। ବହୁତ ଟେଷ୍ଟି ବନେ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବୋଲି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.